ଚତୁର୍ଥ ବୃଷଭଧ୍ୱଜಂ ପଞ୍ଚମ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ। ଏହି ମଥୁରା ରାଜ୍ୟ ସେହି କରୁଣାର ପାତ୍ର ନିରନ୍ତର ପ୍ରସାରିଥିବ ପ୍ରଭୁ, ଯେପରି ଉଗ୍ରସେନ ନାମରେ ନ ଲାଗେ କଳଙ୍କ, ଏକ କଳଙ୍କିତ ଚରିତ୍ରରେ ସ୍ଥାନିତ ନ ହେବ ମଥୁରାର ପ୍ରଜାବତ୍ସଳ ମହାରାଜା ଉଗ୍ରସେନ ନାମ। ପ୍ରଜା ଦୁଃଖେ ଦୁଃଖୀ, ପୁଣି ପ୍ରଜା ସୁଖେ ସୁଖୀ। ମହାମନ୍ତ୍ରୀ।
ମହାରାଜ।
ସୁଖ, ଶାନ୍ତି, ସମୃଦ୍ଧିରେ ପରିପୂର୍ଣ୍ଣ ମୋର ଅଚଳ ବୈଭବ।
ନିଶ୍ଚିତ ଭାବରେ ମହାରାଜ, ଏଥିରେ କୌଣସି ସନ୍ଦେହ।
ଶସ୍ୟ ଶ୍ୟାମଳା ସବୁଜିମା ଭରା ମଥୁରା ରାଜ୍ୟରେ ମହାମନ୍ତ୍ରୀ, କୁଳୁ କୁଳୁ ନାଦେ ବହି ଯାଉଅଛି ନିର୍ଝରିଣୀ ଯମୁନା ତଟି।
ମହାରାଜ, ମହାରାଜ, ଧର୍ମ ପରାୟଣ ମହାରାଜ ଥାଉ ଥାଉ କୌଣସି ଅସୁବିଧା ସମ୍ମୁଖୀନ ହେଉଛି ଏ ମଥୁରାର ସମସ୍ତ ଆବାଳ ବୃଦ୍ଧ ବନିତା ମହାରାଜ।
ମହାମନ୍ତ୍ରୀ ସକ୍ରାଜିତ।
ମହାରାଜ।
ମଥୁରାର କୁଶଳ ସମ୍ବାଦ ଉପରେ ଆପଣ କି ମନ୍ତବ୍ୟ ରଖିଛନ୍ତି ମହାମନ୍ତ୍ରୀ?
ହେ ମହାରାଜ, ମଥୁରାଧିପତି ଉତ୍ତାଳକ ପୁତ୍ର ମହାରାଜା ଉଗ୍ରସେନ ସତ୍ୟ, ଶାନ୍ତି, ଦୟା, କ୍ଷମା ବଲେ କରନ୍ତି ପ୍ରଜାପାଳନ। ଆପଣଙ୍କ ସୁଶାସନରେ ସମସ୍ତ ପ୍ରଜାବାସୀ ଆନନ୍ଦିତ ଉଲ୍ଲାସିତ ମହାରାଜ।
ସ୍ଥାନେ ସ୍ଥାନେ ଖଞ୍ଜାଇ ଦେଇଛନ୍ତି। ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ। ଠିକ ସମୟରେ ପୂଜା ଅର୍ଚ୍ଚନା ମଧ୍ୟ ଚାଲୁଛି। ଉଚ୍ଚ ପଦସ୍ଥ ଅଧିକାରୀମାନେ ନିଶ୍ଚୟ ସୁକର୍ମ କରୁଛନ୍ତି। କୌଣସି।
ହଁ ଦେବର୍ଷି ନାରଦ, ମୋର ମୁଖମଣ୍ଡଳରେ ବିଷାଦର ଚିହ୍ନ କାହିଁକି ଜାଣିଛନ୍ତି ଦେବର୍ଷି?
କାହିଁକି ବତ୍ସ ଉଗ୍ରସେନ?
ମହାରାଣୀ ଇନ୍ଦୁମତୀ ଆସିଛନ୍ତି ଦେବର୍ଷି ନାରଦ ମଥୁରା ରାଜ୍ୟକୁ। ଦେଖି ମୋର ବିଷଣ୍ଣ ବଦନ ଆଗମନ କରିଛନ୍ତି ମୋର ମଥୁରା ରାଜ୍ୟ। ଦେବର୍ଷି ନାରଦ,
ମହାରାଜ,
ପୌଢ଼ା କନ୍ୟା ଦେବକୀ ନିମନ୍ତେ ଆଜି ପର୍ଯ୍ୟନ୍ତ ଏକ ଯୋଗ୍ୟ ପାତ୍ରର ମହିଳା ଦେବ ନନ୍ଦନ ବସୁଦେବ ସହ କନ୍ୟା ଦେବକୀର ବିବାହ କାର୍ଯ୍ୟ ସମ୍ପାଦନ କରିବି ମଥୁରା ରାଜ୍ୟରେ।
ଅତି ଉତ୍ତମ ବାପା। ସୁଦେବ ନନ୍ଦନ ବସୁଦେବ ଧର୍ମାତ୍ମା ପୁଣ୍ୟାତ୍ମା, ଆଉ ଦେବକୀ, ଭାଗ୍ୟରେ ଥିଲେ ଦେବକୀ ପରି ଝିଅ କୂଳରେ ଜନ୍ମ ହୁଏ ବତ୍ସ। ତୁମେ କେଡ଼େ ଭାଗ୍ୟବାନ ବତ୍ସ ଉଗ୍ରସେନ। ମୃଗୟା ଯାତ୍ରା ସମୟରେ ସପ୍ତ ଋଷି ଦିନେ ତମକୁ କହିଥିଲେ ନା, ଏକ କନ୍ୟା କୂଳରେ ଜନ୍ମ ନେଇଛି ଦେବକୀ, ଆଉ ସେଇ ଦେବକୀ କନ୍ୟା ତମର ଦୁଇଟି ବଂଶକୁ ରକ୍ଷା କରିବ ବାପା।
ତୋର ମୁଖାରବିନ୍ଦରୁ ସେଇ ଶୁଭ ଲଗ୍ନ ଶୁଣିବା ପାଇଁ ଆଜି ରାଜା ଉଗ୍ରସେନ ବ୍ୟତିବ୍ୟସ୍ତ ହୋଇ ପଡୁଛି ଚିନ୍ତାମଣି।
ଆପଣ।